ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ଠିକ୍ ଅଛି, ତ ଗାଇଜ୍, ଆଜି ବହୁତ ବହୁତ ଭଲ ଜାଗା ଗୋଟେ ବୁଲିବା ପାଇଁ ଯାଉଛୁ। ତ ମୋତେ ୱେଟ୍ କରୁଛନ୍ତି ସେମାନେ। ତ ମୁଁ ଘରୁ ଯାଇନି, ବର୍ତ୍ତମାନ ଘରେ ଅଛି। ତ ବାହାରି ପୁରା ରେଡ଼ି ହେଇସାରିଲିନି, ଦେଖନ୍ତୁ, ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ମାନେ ବାହାରି ସାରିଲିନି। ଠିକ୍ ଅଛି, ଚାଲନ୍ତୁ ଯିବା ତ ରାସ୍ତା ପାଖକୁ। ସେଇଠି ୱେଟ୍ କରିଛନ୍ତି, ଆସିକିନା କେତେବେଳେ ହେଲାନି। ତ ଫୋନ୍ କରିଥିଲେ, ବର୍ତ୍ତମାନ ମୁଁ ଯାଉଛି ସେଇଠିକି। ତ ଗାଇଜ୍, ସେ ବାହାରି ପୁରାକି ଆସିକି ପୁରା ପିଣ୍ଡାରେ ମାନେ ଗାଡ଼ି ଲଗେଇ ସାରିଲାଣି। ଗାଡ଼ି ସେଇଠି ଛିଡ଼ା କରିଦେଇ ପିଣ୍ଡାରେ ବସିଛି। ତ ସେ ଆସିବ, ଆଉ ଗୋଟେ ଗାଡ଼ି ଆସିନି, ସେମାନେ କେତେବେଳେ ଆସିବେ କେଜାଣି, ଦେଖାଉଛି, ଦେଖିବା। हेलो गाइज, कैसे हो आप लोग? ଘାସି ଦୁଇଟା ବୁଲୁଛନ୍ତି ତ ଗାଁରେ। ତ ଦେଖନ୍ତୁ, ଖରା ଟିକେ ଯାହା ହଉ ମାନେ ଛାଇ ହେଇଗଲାଣି, ଟିକେ ଭଲ ଲାଗିବ ଆଉ। ତ ଦେଖନ୍ତୁ ଗାଇଜ୍, ଇଏ ଆସି ଏଇଠି ବସି କ'ଣ କହିବ ସେଠି। ତ ହାଇ ଗାଇଜ୍, ତ ବର୍ତ୍ତମାନ ଆମେ ଯୋଡ଼ା ମୁଠାରେ ଅଛୁ। ତ ସେମାନେ ଆସିନାହାନ୍ତି ଆଉ ପିଲା କିଛି, ତ ସେମାନେ ବାଇକ୍ରେ ଆସୁଛନ୍ତି। ଠିକ୍ ଅଛି, ତ ଦେଖିବା ସେମାନେ କେଉଁଠି ପହଞ୍ଚିବେ, କେତେବେଳେ ଆସୁଛନ୍ତି। ଆମେ ତ ଗାଇଜ୍, ଆମେ ବର୍ତ୍ତମାନ ଅଧା ରାସ୍ତା ପହଞ୍ଚିଗଲୁ। ତ ଏଇଟା କେଉଁ ଗାଁ ଏଇଟା? ତ ଗାଁ ନା ମୁଁ ଜାଣିନି। ତ ପଛଆଡ଼େ ଆସୁଛନ୍ତି, ଆଉ ଯେଉଁ ପିଲା ଅଧେ ରହିଯାଇଥିଲେ, ତ ସେପଟେ ମାନେ ବାଉଁଶଡ଼ିଆ ଦେଇକି ଆସୁଛନ୍ତି। ତ ଆମେ ଏଇ ସିଧା ଆସୁଛୁ। ତ ଇଆଡ଼େ ଗାଡ଼ି ଜଣେ ଚଲଉଛି, ଦେଖନ୍ତୁ। ତ ଘର ଦେଖନ୍ତୁ, ମାନେ କେତେ ଜଙ୍ଗଲ ଭିତରେ ଲୋକମାନେ ରହୁଛନ୍ତି ଏଇଠି। ଠିକ ଅଛି, ବହୁତ ଜଙ୍ଗଲ ଇଆଡ଼େ।
2,000 years later.
ବର୍ତ୍ତମାନ ଗାଇଜ୍ ପହଞ୍ଚା ପହଞ୍ଚି ହେଇଗଲେନି, ଆଉ କମ୍ ବାଟ ରହିଛି। ତ ଇଏ ଗାଁଟା ଗୋଟେ ବାହାରି ଆସିଲୁ ଏବେ। ତ ଏବେ ଦେଖନ୍ତୁ, ଏଇ ସିଧା ରାସ୍ତା ଯାଇଛି ଇଆଡ଼େ ଇଆଡ଼େ। ହଁ, ଇଆଡ଼େ ଇଆଡ଼େ। ତ ଗାଇଜ୍, ସମସ୍ତେ ପଛଆଡ଼େ ଅଛନ୍ତି, ପୁରା ବାଇକରେ ଆସୁଛନ୍ତି ସିଆଡ଼େ। ଆଉ ଦେଖନ୍ତୁ ଗାଇଜ୍, ତ ବହୁତ ମାନେ ଆମେ ବି ଦେଖିନି, ପୁରା ଲୋକେସନ ମାରି ମାରି ଆସୁଛୁ। ଦେଖନ୍ତୁ, ଏଇଟା ନା କୋଉଟା? ଭାଇ, ଦେଖନ୍ତୁ କେମିତି ରାସ୍ତା ହେଇଛି, ପୁରା କେତେ ଉହ୍ଲାଣି। ତ ପଛଆଡ଼େ ବି ଆସୁଛନ୍ତି, ଦେଖନ୍ତୁ। ଓ ଭାଇ, ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ପାହାଡ଼। ଏତେ ରାସ୍ତା ଖରାପ, ମାନେ ବର୍ଷା ହେଇକିନା ଟିକେ ଖରାପ ହେଇଯାଇଛି, ମାଟି ଫାଟି ଧୋଇ ନେଇଯାଇଛି ରାସ୍ତା ଗୁଡ଼ାକ ପୁରା। ଠିକ ଅଛି, ଚାଲନ୍ତୁ ଆଗକୁ, ଆଉ କିଛି ବାଟ ଗଲା ପରେ ପହଞ୍ଚିଯିବ। ଭାଇ, କେତେ ଖତରା ରାସ୍ତା ଦେଖନ୍ତୁ। ଏଇଟା ନା କୋଉଟା ମୁଁ ବି ଜାଣିନି। ଏମାନଙ୍କୁ କହିଦେଲି ଏଇ ରାସ୍ତାରେ ଯିବା ବୋଲି କହିଦେଇଥିଲି। ମୁଁ ଇଆଡ଼େ ଆସୁଛି, ଗାଡ଼ି ଦେଖିବା ଆଉ। ଆଗରେ ଫେରିବା ନହେଲେ କ'ଣ?
A few moments later.
ତ ହେ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମସ୍ତେ। ତ ଦେଖନ୍ତୁ, ଇଆଡ଼େ ଗାଡ଼ି ଚେକିଂ, ମାନେ ଗାଡ଼ି ରଖୁଛନ୍ତି। ତ ବର୍ତ୍ତମାନ ସିଆଡ଼େ ଗାଡ଼ି ଫାଡ଼ି ରଖୁଛନ୍ତି। ତ ବର୍ତ୍ତମାନ ଆମେ ନଦୀ ଧାରେ ପହଞ୍ଚିଗଲୁ। ତ ଦେଖନ୍ତୁ, ୟାର ଭିଉଟା ଅଲଗା ପ୍ରକାର ହେଇଛି। ତ ଗାଇସ୍ ଦେଖନ୍ତୁ, ତ ଏତେ ଉଠାଣି, ମାନେ ସେଠାରେ କ'ଣ ରାସ୍ତା ଗଡ଼ାଣି ଅଛି, ରାସ୍ତା ବି ଟିକେ ଖରାପ ବହୁତ ଅଛି। ତ ସୁନମଣି ଗାଇଜ୍ ପହଞ୍ଚିଗଲୁ ଫାଇନାଲି। ଦେଖନ୍ତୁ, ଭିଉ ତ ପୁରା ଅଲଗା ପ୍ରକାର ହେଇଛି। ତ କ୍ୟାମ୍ପିଂ କରିବା ପାଇଁ ମସ୍ତ ହେଇଛି। ତ ପାଣି ଆସୁଥିବ, ମୋତେ ଯାହା ଲାଗୁଛି, ଯେତେବେଳେ ବଢ଼ି ବଢ଼ି ହେଉଥିବ, ଏଇଟା ପୁରା ଫୁଲ୍ ହେଇଯାଉଥିବ। ତ ଗୋଟେ ତ ଗାଇସ୍, ସେଠି ଆଗରେ ଚେକିଂ ହେଉଥିଲା, ତ ପୋଲିସ ଚେକିଂ ହେଉଥିଲା, ନମ୍ବର ଫମ୍ବର ଲେଖିକି ରଖିଲେ। ଆକ୍ଚୁଆଲି ମୁଁ ଭାବୁଛି ସେ ଇଲେକ୍ସନ୍ ଚେକିଂ ଥିଲା, ଠିକ୍ ଅଛି, ସେଥିପାଇଁ ଲେଟ୍ ହେଇଗଲା। ତ ମାନେ ଅଜବ ଅଜବ ଟାଇପ୍ର ସେ ମାନେ ପୋଲିସ ମାନେ କହିଲେ ମୋତେ, କ'ଣ କହିବା, ଡାଇରେକ୍ଟ ମାନେ କମେଣ୍ଟ କରିଦେଲେ ଏକାଥରେ, ତୁମେ ଗାଧେଇ ଯାଉଛ, ସେଇଠି ଗୋଟେ ଝିଅ ଧରିକି ଯାଉଛ, କ'ଣ କହିବ? ପୋଲିସ ହେଇକି ଆମକୁ ଯଦି ଏମିତି ଆମେ କ'ଣ?
ପ୍ରକାର ଭ୍ୟୁ ଅଲ୍ଟ୍ରା ଲେଭେଲ ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ତ ଆଉ ଆମେ ଉପରକୁ ଯିବା, ଚାଲନ୍ତୁ ଉପରକୁ ଯିବା। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଚାଲି ଚାଲି ଆଗକୁ ଯାଉଛୁ। ତ ଦେଖନ୍ତୁ ଏଇଟା କେମିତି। ଗାଇଜ, ମୁଁ ପଡ଼ିଦେଲି, ଖସରୁ ପଥରରୁ ଖସି ପଡ଼ିଲି କଣ। ଖସି ପଡ଼ିଲି, ଡାଇରେକ୍ଟ ଖସି ପଡ଼ିଲି ଏକାଥରେ। କ'ଣ କରିବି, ମାନେ ଚପଲଟା ସ୍ଲିପ୍ ମାରିଗଲା, ଠିକ୍ ଅଛି। ସେ ଉପରେ ଯାଇ ହେବନି, ମୁଁ ଚାଲି ସେଇଠି ଗଲାବେଳେ ତଳକୁ କେମିତି ଓହ୍ଲେଇବା? ମୁଁ ଏଇଥିରେ ଯାଉଛି। ତ ଗାଇଜ, ଦେଖନ୍ତୁ ଭ୍ୟୁ କେମିତି ଲାଗିଛି, ଅଲ୍ଟ୍ରା ଲେଭେଲ ଲାଗିବ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ସମସ୍ତେ କମେଣ୍ଟରେ ଆସିବ, ଦେଖିବେ, ଠିକ୍ ଅଛି। Wow, beautiful best. ତ ଗାଇଜ, ମାନେ ଯେମିତି ଲାଗୁଛି ଏଇଟା ଗୋଟେ ମୁଁ ପ୍ରଥମ ଥର ଏମିତି ଜାଗା ଦେଖୁଛି, ମାନେ ଫିଲ୍ କରୁଛି, ଠିକ୍ ଅଛି। ଓ ଦେଖନ୍ତୁ, ତ କିଛି ଲୋକ ସେପଟେ ବି ଗାଧଉଛନ୍ତି ଆଉ ଆମେ ଗାଧେଇବା ସେ ଉପରେ, ଠିକ୍ ଅଛି। ସିଆଡ଼େ ଆସୁଛନ୍ତି ଆଉ ପଥର ଉପରେ ଅଛି ଆମର ବାବା। ତ ୱାଓ, ତ ନଦୀ ଗାଇଜ ଦେଖନ୍ତୁ, ଏ ନଦୀଟା କେମିତି ହେଇଛି ପୁରା, ମାନେ ଏତେ ବଡ଼ ନଦୀ, ମାନେ ଦେଖନ୍ତୁ ଚାରି ସାଇଡ୍ ପାହାଡ଼, ୟାର ଭ୍ୟୁଟା ପୁରା ଅଲଗା ପ୍ରକାର ଭ୍ୟୁ ରହିଛି ହେଲା। ଏଠି ରାତିରେ ମାନେ କ୍ୟାମ୍ପିଂ ବି କରନ୍ତି ଆଉ ଫିଷ୍ଟ ଫିଷ୍ଟ କରନ୍ତି, ରୁହନ୍ତି ସମସ୍ତ ଲୋକ। ପିକନିକ୍ ସ୍ପଟ୍ ମାନେ ସବୁବେଳେ ଫିଷ୍ଟ। ଆମେ ଭାବିଥିଲୁ କେହି ନଥିବେ, ତ ଦେଖିଲା ବେଳେ ସମସ୍ତେ ଆସିକି ଅଛନ୍ତି, ଫିଷ୍ଟ କରୁଛନ୍ତି, ଗାଧଉଛନ୍ତି କିଛି ଲୋକ। ଆଉ ଆମେ ବି ଗାଧେଇବା ଏଇଠି। ଯେତେବେଳେ ବର୍ଷା ଆସିବ ନା, ଟେନସନ୍ ନେବାର କିଛି ନାହିଁ। ଏ ଦେଖନ୍ତୁ, ଏଇଠି ରହିଯିବ। ଯଦି ପାଣି ଜୋରେ ହେଲା, ଏକାଥରେ ଭସେଇକି ତଳକୁ। ପୁରା ଗୁମ୍ଫା ପରିକା ହେଇଛି ରେ ଭାଇ। ଖରା ଫରା ଯେତେ ଖରା ହଉଥିବ ନା, ଏଇଠି ଆସିବ, ଆରାମ କରିବ। ୱାଓ, କି ମଜା, ଅଲଗା ହିଁ ଅଲଗା ପ୍ରକାର। ଦେଖନ୍ତୁ ତ କେତେ ଗୁମ୍ଫା ପରିକା ହେଇଛି। ଏଠି ବସିବା, ଟିକେ ରେଷ୍ଟ ନେବା। ଆଉ ସେମାନେ ଗଲେନି ସିଆଡ଼େ। ଓ ଦେଖନ୍ତୁ, ସେମାନେ ଗାଧୋଇବା ପାଇଁ ସେଠିକି ଆସିଲେନି, ଆମେ ବି ଯିବା। ତ ଇଆଡ଼େ ଗାଧଉଛନ୍ତି ଆମର କିଛି ପିଲା, ଦେଖନ୍ତୁ ଇଆଡ଼େ ଆସିକିନା। ମଜା କେମିତି ଲାଗୁଛି? ଫୁଲ୍ ଏନ୍ଜୟ ଗାଇଜ କରନ୍ତୁ ଏଇଠି। ତ ଗାଇଜ, ଏତେ ପାଣି ଏଇଠି ଯେ ପୁରା ମାନେ ଯିବା ପାଇଁ ଡର ଲାଗୁଛି, କାଳେ ଯଦି ମୋବାଇଲ ଫୋବାଇଲ ବୁଡ଼ି ପଡ଼ି କହି ହଉନି।
ଫଟୋ ଉଠାଅ।
ଏ ହେ, ମୋ ଚଷମାଟା ବି ନେଇକି ଆସ।
ଗାଇସ୍, ଏତେ ସୁକୁନ, ଏତେ ଶାନ୍ତି, ଆଉ ଜୀବନରେ ଶାନ୍ତି ମିଳିଛି।
ଫୁଲ୍ ଏନ୍ଜୟ। ତ ଗାଇଜ ଦେଖନ୍ତୁ, ସିଆଡ଼େ ପିଲା ଗାଧଉଛନ୍ତି, ବହୁତ ଆସିଛନ୍ତି, ମାନେ ଚାରିଆଡ଼ୁ ଆସିଛନ୍ତି ବାଇକ୍ ଫାଇକ୍ ନେଇକିନା, ଠିକ୍ ଅଛି। ତ ବହୁତ ଦଳେ ଆସିଛନ୍ତି, ଆମେ ଗୋଟେ ଗ୍ରୁପ୍ ଆସିଛୁ, ତାଙ୍କ ଗ୍ରୁପ୍।
ଆମର ଏଇ ମୟୂରଭଞ୍ଜ ଯିଏ ଦେଖୁଛନ୍ତି, କମେଣ୍ଟ କର, ଆଉ କମେଣ୍ଟରେ ନିହାତି କୁହ, ଆମେ ନିହାତି ବୁଲିକି ଆସିବା ଆଉଥରେ।
ନିଶ୍ଚିତ ନା। କେତେ ପାଣି ଏଠି? ଗ୍ଲାସଟା ଆଣିଲ ନା ଚଷମାଟା? ସେଇଠି ଫିଙ୍ଗ ତ ରଙ୍ଗୀନଟା ସେଇଠି, ହଁ, ସେଇ ପାଖରେ ରଙ୍ଗୀନଟା ଅଛି। ଏଇଟା ଧରିପାରିବି ନା? ମୋ ପାଖକୁ ପହଞ୍ଚିବ ନା? ଦିଅ ଫିଙ୍ଗ। ଓ ଭାଇ, ବୁଡ଼ି ଯାଇଥିଲାନି ଗାଇସ୍, କଲର ଛାଡ଼ିଗଲା ନା କ'ଣ? ଶଳା ଅନ୍ଧା ପୁରା ମେଘୁଆ ମେଘୁଆ ଦେଖାଯାଉଛି ଚଷମାଟା ପିନ୍ଧିବାକୁ। ପୁରା କାଳିଆ ପୁରା ମେଘୁଆ ମେଘୁଆ ଦେଖାଯାଉଛି। ମୁଁ ବେଶୀ ପାଣିକୁ ଯାଉନି, ତ ଏଇଠି ନି ଗାଧେଇବା। ଆଉ ଦେଖ ଭାଇ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ମୁଁ ଦେଖିବି। ତ ଗାଇଜ ଦେଖନ୍ତୁ, ଏବେ କ'ଣ କହିବା? ହଁ, କ୍ୟାମେରାମ୍ୟାନ୍ ଫୋକସ୍ କର, ଚલો କ୍ୟାମେରାମ୍ୟାନ୍ ଫୋକସ୍ କର, ବାସ୍। ତ ଗାଇଜ, ପୁରା ଏନ୍ଜୟ, ମାନେ ବହୁତ ଖୁସି ଲାଗୁଛି ଏଠି ଗାଧିକିନା। ତ ଏତେ ଖୁସି ଆଉ କୁହନି, ମାନେ ପାଣିଟା ପୁରା ପତଳା ଅଛି ପାଣି। ଆଉ ଥକିଗଲି ଗାଇଜ, ବୁଲି ବୁଲି ଆସିଲି ଏତିକି ଦୂରିଆ। ଏଇ ତ ଗାଇଜ, ଅଧା ପିଲା ଆମର ଗାଧେଇକିନା ଉଠି ସାରିଲେଣି, ତ ଆଉ ଆଡ଼େ ଗାଧଉଛନ୍ତି। ଆଡ଼େ ଦେଖନ୍ତୁ, କେମିତି ଲାଗୁଛି ଗାଧେଇକିନା?
ସେମାନେ ହେଲା ତାଙ୍କ ଗାଁ ଛୁଆ, ଏ ମାନେ ନଦୀ ପାଖରେ ଯୋଉ ଛୁଆ। କେତେ ଖୁସି ନଦୀ ଅଛି ପାଖରେ। ତ ଗାଇସ୍, ଆଉ ଜଣେ ଆସିଲା, ପୁଣି ଉଠି ଯାଇଥିଲା, ଦେଖ, ଉଠି ଯାଇଥିଲା, ପୁଣି ଆଉଥରେ ଆସିଲା। ଏଇଟା କୋଉ ଜାଗା କୁହନ୍ତି, କଣ ବିଚ୍? ସୁନାମଣି, ସୁନାମଣି ସି ବିଚ୍। ତ ଦେଖନ୍ତୁ କେମିତି ଅଲ୍ଟ୍ରା ଲେଭେଲ ଲାଗୁଛି ବହୁତ ବହୁତ। ତାଙ୍କ ଗାଁ ପିଲା ଅଛନ୍ତି ଏଇଠି, ସେମାନଙ୍କୁ ପଚାରି ବୁଝିବା କେତେ ଲୋକ ଏଠି, କେତେ ଭିଡ଼ ହୁଅନ୍ତି ଏଠି।
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ, ᱤᱧᱟᱹᱜ ᱧᱩᱛᱩᱢ ᱥᱩᱠᱚ ᱥᱚᱨᱮᱱ᱾ ᱟᱫᱚ ᱱᱚᱰᱮ ᱫᱚ ᱟᱹᱰᱤ ᱱᱟᱯᱟᱭ ᱦᱩᱭᱩᱜᱼᱟ ᱤᱭᱟᱹ ᱢᱮᱞᱟ ᱠᱚ ᱱᱚᱣᱟ ᱤᱭᱟᱹ ᱥᱟᱠᱨᱟᱛ ᱠᱚᱨᱮ᱾ ᱟᱨ ᱦᱤᱡᱩᱜ ᱯᱮ ᱛᱟᱵᱚᱱ, ᱱᱚᱝᱠᱟ ᱜᱮ ᱧᱮᱞ ᱤᱫᱤ ᱯᱮ ᱱᱚᱣᱟ ᱜᱟᱰᱟ ᱠᱚ ᱟᱹᱰᱤ ᱱᱟᱯᱟᱭ᱾ ᱟᱨ ᱱᱚᱰᱮ ᱫᱚ ᱦᱚᱲ ᱠᱚ ᱵᱷᱤᱲᱚᱜ ᱜᱮᱭᱟ ᱟᱨ ᱱᱚᱰᱮ ᱟᱹᱰᱤ ᱦᱚᱲ ᱠᱚ ᱦᱤᱡᱩᱜᱼᱟ ᱟᱨ ᱧᱮᱞ ᱤᱫᱤᱭᱟᱠᱚ᱾ ᱟᱫᱚ ᱢᱟ ᱛᱚᱵᱮ ᱤᱱᱟᱹᱜ ᱜᱤᱧ ᱢᱮᱱᱟ, ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱜᱮ᱾ ᱱᱚᱰᱮ ᱫᱚ ᱦᱩᱭᱩᱜ ᱠᱟᱱᱟ ᱤᱱᱠᱟᱹᱛᱮ
15 କିଲୋମିଟର।
15 କିଲୋମିଟର ᱜᱟᱱ ᱦᱩᱭᱩᱜᱼᱟ ᱟᱫᱚ᱾
ତ ଗାଇସ୍, ଠାକୁରମୁଣ୍ଡା ଦେଇକି ଆସିଛନ୍ତି, ତ 15 କିଲୋମିଟର ପଡ଼ିବ, ଠିକ୍ ଅଛି। ତ ଆସିବ, ବୁଲିକି ଯିବା, ଆପଣ ନିଜ ଆଖିରେ ଦେଖିବେ। ତ ବହୁତ ଲୋକ ଆସୁଛନ୍ତି ଏବେ ବି ଗାଧୋଇବା ପାଇଁ। ତ ଦେଖନ୍ତୁ, ସିଆଡ଼େ ଅଛନ୍ତି। ୱାଓ, ବ୍ୟୁଟିଫୁଲ। ଚାଲନ୍ତୁ ଏବେ ଯିବା। ତ ହାଇ ଗାଇଜ୍, ତ ବର୍ତ୍ତମାନ ଆମେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲୁନି। ତ ପିଲା ଆଡ଼େ ପିନ୍ଧୁଛନ୍ତି ଆଉ କିଛି, ଆଉ ପୁରା ପିନ୍ଧିକି ପୁରା ରେଡ଼ି। ତ ଗରମ ଲାଗୁଛି, ଗାଧେଇ ସାରିଲାକୁ ଆହୁରି ଯିବା ପାଇଁ ଇଚ୍ଛା ହେଉନି। ଆହୁରି ଥଣ୍ଡା ଥଣ୍ଡା ଲାଗୁଥିଲା ପାଣିଟା, ଗାଧଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଆଉ ଦିନେ ଆସିବା, ପୁରା ପିକନିକ୍ ଫିକନିକ୍, ପୁରା ଫିଷ୍ଟ ଫିଷ୍ଟ କରିବା, ପୁରା ଏନ୍ଜୟ କରିବା ଭଲସେ। ଆଜି ଟିକେ ମାନେ ତୁରନ୍ତ ଆସିଲୁ, ସଡନଲି ପ୍ରୋଗ୍ରାମ୍ କରିଦେଇଥିଲୁ ଘରେ, ତ ସେଥିପାଇଁ ମାନେ ଏମିତି ଆସିଥିଲୁ ଖାଲି ଗାଧୋଇବା ପାଇଁ, ଦେଖି ବି ନଥିଲୁ, ବଣା ହେଇ ଆସିଥିଲୁ। ତ ରାସ୍ତା ପଚାରିକି ଆସିଲୁ ସେପଟେ, ଠିକ୍ ଅଛି। ତ ଦେଖନ୍ତୁ, ତ ଫଟୋ ଉଠାଉଛନ୍ତି। ଆଉ ମୁଁ ସେ ଉପରେ ଆଡ଼େ ଦେଖେଇ ଦେଉଛି, ଚାଲନ୍ତୁ। ତ କେମିତି ଲାଗିବ ଆପଣମାନେ ଦେଖନ୍ତୁ। ତ ଆପଣ ତ ଦେଖିଲେ ନିଜ ଆଖିରେ କେମିତି ମାନେ ସି ବିଚ୍ ହେଇଛି, ତ ମସ୍ତ ହେଇଛି ବହୁ। ମାନେ ଏଇ ନଦୀଟା ଗାଇଛି ବୈତରଣୀ ନଦୀ, ଠିକ୍ ଅଛି। ବୈତରଣୀ ଦେଇକି ଆସିଛି, ଯେଉଁଟା ଭୀମକୁଣ୍ଡରେ ଆସିଛି, ଭୀମକୁଣ୍ଡରୁ ଇଆଡ଼େ ଆସିଛି ସିଧା। ଆଉ ଇଆଡ଼େ ଦେଖନ୍ତୁ। ତ ଗାଇଜ୍, ଦେଖନ୍ତୁ ଭ୍ୟୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ତ ଉପରେ ବି ସିଆଡ଼େ ହେଲେଣି ଗାଧେଇବା ପାଇଁ, ଗାଧଉଛନ୍ତି। ତ ମୋ ଚଷମା ଗଳି ପଡ଼ିଲାନି, ଟିକେ ଟିକେ ମୋ ଚଷମା ବି ଗଳି ପଡ଼ିଥିବ। ପ୍ରବଳ ଗରମ ଲାଗିଲା ରେ, ଏତେ ଗରମ ଲାଗୁଛି ଗାଇଜ୍ କୁହନି। ଗାଧଉଥିଲୁ, ବହୁତ ମଜା, ମାନେ ଶାନ୍ତି ଲାଗୁଥିଲା ଜୀବନଟା, କି ସୁଖ। ମୁଁ ବର୍ତ୍ତମାନ ପାହାଡ଼ ଏଇନା ଦେଖନ୍ତୁ, ଏ ରାସ୍ତା ଦେଇକି ଯିବି। ତ ଆସିଲା ବେଳେ ଯେତେବେଳେ ନା ଏଇ ରାସ୍ତା ଦେଇକି ଆସିଥିଲି, ତ ଇଆଡ଼େ ଏଇନା ଯିବା। ଓ ଭାଇ, ଓ ଭାଇ, ଶଳା ଗୋଡ଼ ଖସିନେ ତଳେ ପଡ଼ିବି। ତୁ ଯେତିକି ଦୂର ଆସିଥିଲେ ନା ପଡ଼ି ଦେଇଛି ତଳେ ଏକାଥରେ ଗାଡ଼ି ହେଇଛି। ଭାଇ, ଏଇଟା ଗୋଟେ ଗୁମ୍ଫା ଦେଖନ୍ତୁ।
ଏଟା ହେଲା ସେଫ୍ଟି ପୁରା ଗୁମ୍ଫା, ମାନେ ଏଠି ଯିଏ ମାନେ ଆସିବେ ଟେନସନ ସବୁଠୁ।
ଶସ୍ତା।
ଗାଇସ୍, ଦେଖନ୍ତୁ କେତେ ଗୁମ୍ଫା ହେଇଛି ଏଇଠି, କେମିତି ପୁରା ଭାଇ ପୁରା ସେଫ୍ଟି, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ ଏଇଠି ପୁରା ବର୍ଷା ଫର୍ଷା ହବ ଯଦି, ଖରା ଫରା ଜୋର ହଉଥିବ, ଏଇଠି ରହିବେ। ଦେଖନ୍ତୁ ଗୁମ୍ଫା। ତ ଗାଇସ୍, ଅଲଗା ପ୍ରକାର ଗୁମ୍ଫା ହେଇଛି ଏଠି ଗୋଟେ। ତ ଉପରକୁ ଯିବା। ଝାଳରେ ବୁଡ଼ି ଗଲିନି ଏକାଥରେ, ପୁରା ଭିଜି ଗଲିନି ଝାଳରେ ଆଉଥରେ। ତ ଚାଲି ଚାଲି ଥକି ଗଲିନି ବାଲି ରାସ୍ତାରେ, ଏତେ ଜୋର ଶଳା ଗରମ ଲାଗୁଛି କୁହନି, ପୁରା ଥକା ଲାଗୁଛି। ଯୋଉ ବାଲି ପଡ଼ିଛି ୟାର ଦେଖନ୍ତୁ, ତ ପଥର ଫଥର ପଡ଼ିଛି ୟାର ସବୁଆଡ଼େ। ତ ଜଙ୍ଗଲଟା ରହିଛି ସେ ସାଇଡ଼୍। ଗାଧେଇ ସାରିଲୁ ପୁରା ସମସ୍ତେ, ପୁରା ଏନ୍ଜୟ କରିସାରିଲୁ। ଗାଧେଇକିନା ସିଧା ଘରକୁ ବାହାରିବା ବର୍ତ୍ତମାନ। ଆଉ କିଛି ଆସିନାହାନ୍ତି, ଫଟୋ ଉଠାଉଛନ୍ତି ସେପଟେ। ଆଉ ସେବାଟେ ବି କିଛି ପିଲା ଆସିଥିଲେ, ଦେଖନ୍ତୁ ଗାଧେଇକିନା ସେମାନେ ରେଷ୍ଟ ନେଉଛନ୍ତି। ମାନେ ଆମ ପିଲା ଫଟୋ ଉଠାଉଛନ୍ତି, ଫଟୋ ଉଠେଇକିନା ଆସିବେ। ଆଉ ଶଳା ଏତେ ଗରମ କୁହନି। ଆଉ ଥରେ ମୁଁ ଗାଧେଇ ଗଲି, ଝାଳରେ ପୁରା ଗାଧେଇ ଗଲି ମୁଁ ଆଉ ଥରେ, କ'ଣ କହିବି ଆଉ। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଟିକେ ରେଷ୍ଟ ନେବା, ତାପରେ ଯାଇକି ଯିବା। ପାଣି ଥିଲା, ଦେଖିବା ବୋତଲରେ ଅଛି ନା ନାହିଁ। ଟିକେ ଆଗେ ପାଣି ପିଇଦେବା, ତାପରେ ସିଧା ଯିବା। ଆଉ ତାପରେ ଆଗରେ ଦେଖିବା, ଆଉ ଟିକେ ଭଲ କି ପାଣି ପିଇକି ଯିବା। ତ ହାଇ ଗାଇଜ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଏବେ ଜଷ୍ଟ ପହଞ୍ଚିଲି। ତ ଦେଖନ୍ତୁ, ତ ବହୁତ ଭୋକ ଲାଗିଲାନି। ତ ଗାଇଜ୍, ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତ ଆଖି ଫାଖି ଲାଲ ହେଇଗଲାନି ପୁରା, ଖାଇକିନା ପୁରା ପଶିଗଲାନି ଆଖି ଗୁଡ଼ା। ତ ଖାଇ ନେବା ଆଗେ, ଚାଲନ୍ତୁ। ଜୟ ହିନ୍ଦ।